ଆସିନି ଫାଇନାଲ ମେଡିକାଲ ରିପୋର୍ଟ। ଏବେ ବି ଟିମ୍ରେ ଅଛନ୍ତି ୟଶପ୍ରୀତ ବୁମରା। ମିଡିଆ ରିପୋର୍ଟ କେବଳ ଆକଳନ। ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ହଠାତ୍ ଶୁଣିବାକୁ ମିଳିଲା ବୁମରାଙ୍କ ଆହତ ଖବର। ଅଣ୍ଟାରେ ଆଘାତ ଲାଗିଥିବାରୁ ଦକ୍ଷିଣ ଆଫ୍ରିକା ସିରିଜ ସହିତ ୱାର୍ଲଡ କପ୍ ଟିମ୍ରୁ ସେ ବାଦ୍ ପଡ଼ିଛନ୍ତି। ଏପରିକି ମିଡିଆ ଚର୍ଚ୍ଚା ଅନୁଯାୟୀ ଆଘାତ ଖୁବ୍ ଗୁରୁତର ଥିବାରୁ ପାଖାପାଖି 6 ମାସ ପର୍ଯ୍ୟନ୍ତ ସେ ଖେଳିପାରିବେ ନାହିଁ ବୋଲି ମଧ୍ୟ ଖବର ଶୁଣିବାକୁ ମିଳିଲା। ଏହାକୁ ନେଇ ପିଟିଆଇ ମଧ୍ୟ ବିସିସିଆଇର ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର କହି ପ୍ରକାଶ କରିଥିଲା। ହେଲେ ଆଜି ଭାରତୀୟ କ୍ରିକେଟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବୟାନ ଏସବୁ ଚର୍ଚ୍ଚାକୁ ଭିନ୍ନ ଏକ ମୋଡ଼ ଦେଇଛି। ରାହୁଲ କହିଛନ୍ତି, ବୁମରା ବର୍ତ୍ତମାନ ଏନ୍ସିଏରେ ଅଛନ୍ତି। ତାଙ୍କ ମେଡିକାଲ ଫିଟନେସ୍ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସିଆଲ ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଲା ପରେ ଯାହା କିଛି କୁହାଯାଇପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୁମରା ୱାର୍ଲଡ କପ୍ ସ୍କ୍ୱାଡରୁ ବାଦ୍ ପଡ଼ିନାହାନ୍ତି। ତେବେ ରାହୁଲ ଦ୍ରାବିଡ଼ଙ୍କ ଏଭଳି ବୟାନ ଆସିବା ପରେ ବୁମରାଙ୍କ ଫ୍ୟାନ୍ମାନେ ଖୁସିରେ ଉଛୁଳି ପଡୁଛନ୍ତି। ଏହାଛଡ଼ା ପୁରା ଦେଶବାସୀ ବି ବୁମରାଙ୍କ ରିଟର୍ଣ୍ଣ ବ୍ୟାକ୍ ଖବରକୁ ନେଇ ପୁରା ଉତ୍ସାହିତ। ଭାରତୀୟ ବୋଲିଂ ବାହିନୀକୁ ନେଇ ପୂର୍ବରୁ ମଧ୍ୟ ଟେନସନ ରହିଆସିଛି। ଏସିଆ କପ୍ରେ ଫାଷ୍ଟ ବୋଲର ୟୁନିଟ୍ର ଦୋଷ ଦୁର୍ବଳତା ପଦାରେ ପଡ଼ିଥିଲା। ଭୁବନେଶ୍ୱର କୁମାରଙ୍କ ପ୍ରଦର୍ଶନ ବି ନିରାଶ କରିଥିଲା। ତେଣୁ ବୁମରାଙ୍କ କମ୍ବ୍ୟାକ୍ ଖବର ସମସ୍ତଙ୍କୁ ଆଶ୍ୱସ୍ତ କରିଥିଲା। ତେବେ ପୁଣି ଥରେ ତାଙ୍କ ଆହତ ଖବର କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଦେଇଥିଲା। କିନ୍ତୁ ଆଜି ଦ୍ରାବିଡ଼ଙ୍କ ବୟାନ ପରେ ପୁଣି ଥରେ ବୁମରାଙ୍କ ଖେଳିବା ଆଶା ଉଜ୍ଜଳ ହେଇଛି। ସେପଟେ ଗତ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଅର୍ଶଦୀପ ଓ ଚହରଙ୍କ ଚମତ୍କାର ବୋଲିଂ ଦେଖିବାକୁ ମିଳିଥିଲା। ତେବେ ସାଉଥ ଆଫ୍ରିକା ବିପକ୍ଷ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଉଭୟଙ୍କ ପରଫର୍ମାନ୍ସ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଅର୍ଶଦୀପ ଓ ଚହର ବି ପ୍ଲେଇଂ 11 ପାଇଁ ପ୍ରମୁଖ ଦାବିଦାର। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।